ବ୍ୟାଗେଜ୍ ସ୍କାନର ଆମେ ରିସିଭ୍ କରିଛୁ। ଆମର ଯେଉଁ ଷ୍ଟାଫ୍ ଅଛି ତାଙ୍କର ଟ୍ରେନିଂ ଚାଲିଛି ବର୍ତ୍ତମାନ, ଆଉ ଅତି ଶୀଘ୍ର ବ୍ୟାଗେଜ୍ ସ୍କାନର ସବୁ ଦ୍ୱାରରେ ଆମେ ଡିପ୍ଲୟ କରିବୁ। ସେଇଟା ସୁରକ୍ଷା କମିଟି ନିର୍ଦ୍ଦେଶ କ୍ରମେ ସେଇଟା ହେଇପାରିବା। CCTV camera କୁହନ୍ତୁ କି ଅନ୍ୟ ଜିନିଷ, ଡିସପ୍ଲେ ବୋର୍ଡ଼ ହଉ ୟା ବାକି ଆହୁରି ପୁଣି ତକନିକୀକରଣ କରିବାର ଅଛି ମନ୍ଦିର ପରିସରକୁ ସୁରକ୍ଷିତ କରିବା ପାଇଁ। ଏହା ସହିତ ଫାୟାର ରିଲେଟେଡ୍ ଆମେ ପ୍ରିପେୟାର୍ଡନେସ୍ କେମିତି କରିପାରିବା, ତାକୁ ନେଇକି ଗୋଟେ ପ୍ରସ୍ତୁତି କରିବା ପାଇଁ ମଧ୍ୟ ଆଲୋଚନା ହେଇଥିଲା। ଆଉ ଫାୟାର ଡିପାର୍ଟମେଣ୍ଟର ମନ୍ଦିର ସୁରକ୍ଷା ଆଉ ମନ୍ଦିରର GTP commander, ଆମର ବଟାଲିୟନର କମାଣ୍ଡାଣ୍ଟ ସମସ୍ତେ ସେଠି ଉପସ୍ଥିତ ଥିଲେ। ଆଉ ଆଗାମୀ ଦିନରେ କେମିତି ଆମେ ଆହୁରି ସୁରକ୍ଷାକୁ କରିପାରିବା, ସେ ସବୁ ଉପରେ ଆଲୋଚନା କରାଯାଇଛି।
ସାର୍, ଇନଫ୍ରାଷ୍ଟ୍ରକ୍ଚର ଆଉ ଟେକ୍ନୋଲୋଜି, ତାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ସେ ସମ୍ପର୍କୀୟ କିଛି ଆଲୋଚନା?
ଆଲୋଚନା ଯାହା ହେଇଥିଲା, ଆଗରୁ ଡିସ୍କସନ୍ ହେଇଥିଲା କି ବ୍ୟାଗେଜ୍ ସ୍କାନର ଲଗାଯିବ। ବ୍ୟାଗେଜ୍ ସ୍କାନର ଆମେ ରିସିଭ୍ କରିଛୁ। ଆମର ଯେଉଁ ଷ୍ଟାଫ୍ ଅଛି ତାଙ୍କର ଟ୍ରେନିଂ ଚାଲିଛି ବର୍ତ୍ତମାନ, ଆଉ ଅତି ଶୀଘ୍ର ବ୍ୟାଗେଜ୍ ସ୍କାନର ସବୁ ଦ୍ୱାରରେ ଆମେ ଡିପ୍ଲୟ କରିବୁ। ସେଇଟା ସୁରକ୍ଷା କମିଟି ନିର୍ଦ୍ଦେଶ କ୍ରମେ ସେଇଟା କରାଯାଉଛି। ଏହା ସହିତ ଅନ୍ୟ ଆହୁରି ଟେକ୍ନୋଲୋଜି ଯେମିତି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଉପରେ ମଧ୍ୟ ଆଲୋଚନା ହେଇଛି। ସେଟାକୁ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ସେଇଟା ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ସେଇଟା ମଧ୍ୟ ଅତି ଶୀଘ୍ର ତାକୁ ଇମ୍ପ୍ଲିମେଣ୍ଟ କରାଯିବ।
ସାର୍, ଫ୍ରିସ୍କିଂ ଆଉ ମେଟାଲ ଡିଟେକ୍ଟର ସେଇଟା
ସାର୍, ସ୍ଲଟ୍ ବୁକିଂ ଗୋଟେ ଯୋଉ ପ୍ରସ୍ତାବ ଆସୁଛି, ତା ଉପରେ କିଛି ଆଲୋଚନା କରାଯାଇଛି?
ନାଇଁ, ସେଇଟା ସିକ୍ୟୁରିଟି କମିଟିରେ ସେଇଟା ଡିସ୍କସନ୍ ହେଇନି, ଆଉ ସେଇଟା ୱେଲଫେୟାର ଆଉ ଅନ୍ୟ କମିଟିର ମ୍ୟାଟର ରହୁଛି।
ଏମିତି କିଛି ଆଗକୁ କରାଯିବାର ଅଛି କି ସାର୍, ସ୍ଲଟ୍ ବୁକିଂ?
ନାଇଁ, ଆଜିର ମିଟିଂର ସେ ଏଜେଣ୍ଡା ପଏଣ୍ଟ ନାହିଁ। ସ୍ଲଟ୍ ବୁକିଂ और ये जो ଲୋକଙ୍କର ଯୋଉ ସୁବିଧା କରିବା କଥା, ସେଟା ଅନ୍ୟ କମିଟିଜରେ ସେଟା ପଡୁଛି।